ଲୋକପ୍ରିୟ କବି ଓ କବିତା ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଆଞ୍ଚଳିକ ଗଣମାଧ୍ୟମ ତର୍ଜୁମାନ ଟିଭି ତାହାର ପ୍ରକାଶନ ଦ୍ୱାରା ଲୋକପ୍ରିୟ କବି ଓ କବିତା ପୁସ୍ତକର ଲୋକାର୍ପଣ ଉତ୍ସବ ପାଳିତ ହୋଇଯାଇଛି। ଖ୍ୱାଜାବାଗ ଲେନ୍ ସ୍ଥିତ କାର୍ଯ୍ୟାଳୟଠାରେ କବି ପ୍ରଶାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ କବି ମଧୁସୂଦନ ମିଶ୍ର ପରିଚାଳନା କରିଥିଲେ। ଏଥିରେ ବାଲେଶ୍ୱରର ବରିଷ୍ଠ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ, କବି, ଲେଖକମାନେ ଉପସ୍ଥିତ ରହିବା ସହିତ ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହ ଉତ୍ସାହିତ କରିଥିଲେ। ପୁସ୍ତକର ନାମକରଣ ଅନୁସାରେ ଉକ୍ତ ପୁସ୍ତକରେ ବାଲେଶ୍ୱରର 20 ଜଣ ସାହିତ୍ୟ ସ୍ରଷ୍ଟାମାନଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି କବିତା ପାଠ କରି ନିଜର ଏକ ସ୍ୱତନ୍ତ୍ର ସୃଷ୍ଟି କରିପାରିଛନ୍ତି। ତତ୍ସହ ଆଗାମୀ ଦିନରେ ପୁସ୍ତକର ଦ୍ୱିତୀୟ ଭାଗ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଥିବାର କଥା ସମ୍ପାଦକ ମହମ୍ମଦ ଇନାୟତ ଅଲି ଖାଁ ମତପୋଷଣ କରିଛନ୍ତି। ଲୋକାର୍ପଣ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରତ୍ନାକର ସିଂ, ସୁଭାଷ ସ୍ୱାଇଁ, ପଦ୍ମଲୋଚନ ପ୍ରଧାନ, ଅଜିମ ବାଲେଶ୍ୱରୀ, କଲ୍ୟାଣୀ ନନ୍ଦ, ମମତା ଦାସ, ଶାନ୍ତିଲତା ପଣ୍ଡା, ପ୍ରକାଶ ରଞ୍ଜନ ରାଉତଙ୍କ ସମେତ ବହୁ କବି ଉପସ୍ଥିତ ରହିଥିଲେ।
ଆଜି ହେଉଛି 2020 ମସିହାର ଶେଷ ଦିବସ।